ସିଭିଲ ସର୍ଭିସ ପରୀକ୍ଷା ବାରମ୍ବାର ଦେଲା ପରେ ବି ଆପଣ ଚାକିରି ପାଉନାହାନ୍ତି କି? କ'ଣ ଆପଣମାନେ ହତାଶ ହୋଇପଡ଼ିଲେଣି? ଯଥେଷ୍ଟ ଜ୍ଞାନ ଥାଇ ମଧ୍ୟ ପରୀକ୍ଷାରେ ଫେଲ୍ ହେଉଛନ୍ତି କି? ତେବେ ଆଉ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଚାକିରି ପାଇବାକୁ ଏବେ ଆଉ ଆବଶ୍ୟକ ନାହିଁ ସିଭିଲ ସର୍ଭିସ ପରୀକ୍ଷା ପାସ୍ କରିବା। ଆପଣ ଜାଣି ଖୁସି ହେବେ, ବର୍ତ୍ତମାନ ସିଭିଲ ସର୍ଭିସ ପରୀକ୍ଷା ପାସ୍ ନ କଲେ ମଧ୍ୟ ଚାକିରି ପାଇପାରିବେ। ତେବେ ଜାଣନ୍ତୁ ୟୁପିଏସ୍ସିର ଏହି ନୂଆ ଯୋଜନା କ'ଣ ରହିଛି। ପ୍ରାର୍ଥୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଯୋଗାଯୋଗ ବିବରଣୀ ସହିତ ସେମାନଙ୍କର ବାୟୋଡାଟା ପ୍ରତିଭା ସେତୁରେ ଉପଲବ୍ଧ କରାଯିବ। ୟୁପିଏସ୍ସି କହିଛି ଯେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏହାଦ୍ୱାରା ପରିଚାଳିତ ବିଭିନ୍ନ ସରକାରୀ ଚାକିରି ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିଥାନ୍ତି। ପ୍ରତିବର୍ଷ ଲକ୍ଷ ଲକ୍ଷ ପ୍ରାର୍ଥୀ ଆଇଏଏସ୍ କିମ୍ବା ଆଇପିଏସ୍ ହେବାର ଆଶା ନେଇ ୟୁପିଏସ୍ସି ସିଏସ୍ସି ପରୀକ୍ଷା ଦିଅନ୍ତି। କିନ୍ତୁ ଲକ୍ଷ ଲକ୍ଷ ପ୍ରାର୍ଥୀଙ୍କ ମଧ୍ୟରୁ କେବଳ କିଛି ପ୍ରାର୍ଥୀ ଫାଇନାଲ ରାଉଣ୍ଡରେ ପହଞ୍ଚିଥାନ୍ତି ଏବଂ ସେମାନଙ୍କ ମଧ୍ୟରୁ କେବଳ କିଛି ପ୍ରାର୍ଥୀ ହିଁ ସଫଳ ହୋଇଥାନ୍ତି। ଏପରି ପରିସ୍ଥିତିରେ ଯଦି ଏହି ପରୀକ୍ଷାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ପ୍ରାର୍ଥୀମାନେ ମେରିଟ୍ ଲିଷ୍ଟରେ ସ୍ଥାନ ପାଆନ୍ତି ନାହିଁ, ତେବେ ସେମାନେ ପୁଣି ଥରେ ଚେଷ୍ଟା କରନ୍ତି କିମ୍ବା ଅନ୍ୟ କୌଣସି ଚାକିରି ପାଇଁ ଚେଷ୍ଟା କରିଥାନ୍ତି। ବର୍ତ୍ତମାନ ୟୁପିଏସ୍ସି ଏହି ପ୍ରାର୍ଥୀମାନଙ୍କ ପାଇଁ ଚାକିରି ପାଇବା ପଥକୁ ଆହୁରି ସହଜ କରିଦେଇଛି। ୟୁପିଏସ୍ସି ଯୋଜନା କରୁଛି ଯେ ଯେଉଁ ପ୍ରାର୍ଥୀମାନେ ଇଣ୍ଟରଭ୍ୟୁ ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚି ଏହାକୁ ପାସ୍ କରିପାରିବେ ନାହିଁ, ସେମାନଙ୍କ ପାଇଁ ଏହି ଯୋଜନା ଉପଲବ୍ଧ ହେବ। କମିଶନ ସେମାନଙ୍କ ଚାକିରି ପାଇଁ ବ୍ୟବସ୍ଥା କରିଛି। ପ୍ରକୃତରେ ୟୁପିଏସ୍ସି ପ୍ରତିଭା ସେତୁ ନାମକ ଏକ ଯୋଜନା ଆରମ୍ଭ କରିଛି। ଏହା ମାଧ୍ୟମରେ ଘରୋଇ ଏବଂ ସରକାରୀ ପ୍ରତିଷ୍ଠାନଗୁଡ଼ିକ ସେହି ପ୍ରାର୍ଥୀମାନଙ୍କ ସହିତ ସିଧାସଳଖ ସଂଯୋଗ ସ୍ଥାପନ କରିପାରିବେ ଏବଂ ସେମାନଙ୍କର ପ୍ରତିଭାକୁ ବ୍ୟବହାର କରିପାରିବେ, ଅର୍ଥାତ୍ ସେମାନଙ୍କୁ ଚାକିରି ସୁଯୋଗ ଦିଆଯିବ। ତଥାପି ୟୁପିଏସ୍ସିର ଏହି ଯୋଜନା ନୂଆ ନୁହେଁ। ପୂର୍ବରୁ ମଧ୍ୟ ୟୁପିଏସ୍ସି ଭଲ ପ୍ରାର୍ଥୀଙ୍କ ବିବରଣୀ କମ୍ପାନୀଗୁଡ଼ିକୁ କିମ୍ବା ଯେଉଁଠାରେ ଚାକିରି ମିଳିପାରିବ ସେଠାକୁ ପବ୍ଲିକ୍ ଡିସ୍କ୍ଲୋଜର ସ୍କିମ୍ ଭାବରେ ପଠାଉଥିଲା। ଏବେ ପ୍ରାର୍ଥୀଙ୍କ ସମସ୍ତ ବିବରଣୀ ପ୍ରତିଭା ସେତୁ ୱେବସାଇଟ୍ରେ ଉପଲବ୍ଧ ହେବ। ମନ୍ତ୍ରଣାଳୟ, ସ୍ୱାୟତ୍ତ ବିଭାଗ, ସାର୍ବଜନୀନ କ୍ଷେତ୍ରର ଉପକ୍ରମ ଏବଂ ଘରୋଇ କମ୍ପାନୀଗୁଡ଼ିକ ପ୍ରତିଭା ସେତୁ ପୋର୍ଟାଲରେ ପ୍ରାର୍ଥୀଙ୍କ ବିବରଣୀ ପାଇପାରିବେ। ଏଥିପାଇଁ କମ୍ପାନୀକୁ ପ୍ରଥମେ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଏକ କର୍ପୋରେଟ୍ ପରିଚୟ ନମ୍ବର ହାସଲ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ପ୍ରତିଭା ସେତୁରେ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ। ପ୍ରତିଭା ସେତୁ ମାଧ୍ୟମରେ ପ୍ରାର୍ଥୀମାନଙ୍କ ବିଷୟରେ ସୂଚନା ପାଇବା ଏବଂ ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ କମ୍ପାନୀଗୁଡ଼ିକୁ କ'ଣ କରିବାକୁ ପଡ଼ିବ? ପ୍ରତିଭା ସେତୁରେ ପହଞ୍ଚିବା ପାଇଁ ପ୍ରଥମେ ଗୁଗୁଲରେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ରେ ପ୍ରତିଭା ସେତୁ ସର୍ଚ୍ଚ କରନ୍ତୁ। ଏହାପରେ ପ୍ରତିଭା ସେତୁ ପୋର୍ଟାଲ ଖୋଲିବା ପରେ ଆପଣ ଏଥିରେ ସମସ୍ତ ବିବରଣୀ ପଢ଼ିପାରିବେ। ଏହାପରେ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ପଞ୍ଜୀକରଣ ବିକଳ୍ପ ଦେଖିବେ। ଏଥିରେ କମ୍ପାନୀକୁ ପ୍ରାଇଭେଟ୍ ସଂଗଠନ ବିକଳ୍ପ ଚୟନ କରିବାକୁ ପଡ଼ିବ। ଏହାପରେ ସର୍ବପ୍ରଥମେ ସିଆଇଏନ୍ ନମ୍ବର ଜେନେରେଟ୍ କରିବାକୁ ପଡ଼ିବ, ଯାହା ଏମ୍ସିଏ ପୋର୍ଟାଲ ମାଧ୍ୟମରେ ଉପଲବ୍ଧ ହେବ। ଏଥିପାଇଁ କମ୍ପାନୀର ଏମ୍ସିଏ ପୋର୍ଟାଲରେ ଏହାର ଆଇଡି ପଞ୍ଜୀକୃତ ହେବା ଆବଶ୍ୟକ। କମ୍ପାନୀଗୁଡ଼ିକ ଏମ୍ସିଏ ପୋର୍ଟାଲ ମାଧ୍ୟମରେ ସେମାନଙ୍କର ସିଆଇଏ ନମ୍ବର ପାଇପାରିବେ। ସିଆଇଏନ୍ ନମ୍ବର ଜେନେରେଟ୍ କରିବା ପରେ ଆପଣଙ୍କୁ ୟୁପିଏସ୍ସି ପ୍ରତିଭା ସେତୁ ୱେବସାଇଟକୁ ଆସି ସିଆଇଏନ୍ ନମ୍ବର ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ କ୍ୟାପଚା ପୂରଣ କରିବାକୁ ପଡ଼ିବ ଏବଂ ଏହାକୁ ଦାଖଲ କରିବାକୁ ପଡ଼ିବ। ଦାଖଲ କରିବା ପରେ କମ୍ପାନୀଗୁଡ଼ିକ ପୋର୍ଟାଲରେ ପ୍ରାର୍ଥୀମାନଙ୍କ ବିଷୟରେ ସୂଚନା ମଧ୍ୟ ପାଇପାରିବେ। ଏହି ଯୋଜନା ଅଧୀନରେ ପ୍ରାର୍ଥୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଯୋଗାଯୋଗ ବିବରଣୀ ସହିତ ସେମାନଙ୍କର ବାୟୋଡାଟା ପ୍ରତିଭା ସେତୁରେ ଉପଲବ୍ଧ କରାଯିବ। ୟୁପିଏସ୍ସି କହିଛି ଯେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏହାଦ୍ୱାରା ପରିଚାଳିତ ବିଭିନ୍ନ ସରକାରୀ ଚାକିରି ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିଥାନ୍ତି। Bureau report, K news Odisha.